କର୍ଣ୍ଣାଟକ କଂଗ୍ରେସ ଦଳ ଇସ୍ତାହାରକୁ ନେଇ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିବାଦ ସଭା ଓ ହନୁମାନ ଚାଳିଶା। କର୍ଣ୍ଣାଟକରେ କଂଗ୍ରେସ ନିଜ ନିର୍ବାଚନୀ ଇସ୍ତାହାରରେ ବଜରଙ୍ଗ ଦଳକୁ ଆତଙ୍କବାଦୀ ସଂସ୍ଥା ସହ ଯୋଡ଼ିବା ଓ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ହେଲେ ବଜରଙ୍ଗ ଦଳ ଉପରେ ପ୍ରତିବନ୍ଧକ ଲଗାଇବା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବଜରଙ୍ଗୀ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସ୍ଥାନୀୟ ଥାନା ଛକ ନିକଟରେ ସମୂହ ହନୁମାନ ଚାଳିଶା ପାଠ କରିବା ସହିତ ପ୍ରତିବାଦ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ନଳିନୀକାନ୍ତ ଓଝା, ଉପସଭାପତି ମାନସ ରଞ୍ଜନ ସ୍ୱାଇଁ, ବଜରଙ୍ଗ ଦଳ ଜିଲ୍ଲା ମୁଖ୍ୟ ପ୍ରମୁଖ ସୂର୍ଯ୍ୟକାନ୍ତ ନନ୍ଦ, ସହ ପ୍ରମୁଖ ପାର୍ଥ ସ୍ୱରୂପ ରାୟ ପ୍ରମୁଖ ଯୋଗଦେଇ ହନୁମାନ ଚାଳିଶା ପାଠ କରିବା ସହିତ କର୍ଣ୍ଣାଟକ କଂଗ୍ରେସ ଦଳକୁ କଟୁ ସମାଲୋଚନା କରି ପ୍ରତିବାଦ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମେ ଯେଉଁ ଏଠି ବିଶ୍ୱ ହିନ୍ଦୁ ପରିଷଦର ଯୁବଶକ୍ତି ବଜରଙ୍ଗ ଦଳ ଆଜି ଏକତ୍ରିତ ହୋଇଛନ୍ତି ଏଇଥିପାଇଁ ଯେ କର୍ଣ୍ଣାଟକ ନିର୍ବାଚନ ଇସ୍ତାହାରରେ ବଜରଙ୍ଗ ଦଳକୁ ନିଷିଦ୍ଧ ଘୋଷଣା କରିବା ପାଇଁ ଯେଉଁ ବାର୍ତ୍ତା ପ୍ରେରଣ କରିଛନ୍ତି, ଏହା ବେଆଇନ ଏବଂ ଅସଙ୍ଗତ। କୌଣସି ଗୋଟିଏ ରାଜନୈତିକ ଦଳ ରାଷ୍ଟ୍ର ସେବକମାନଙ୍କୁ ବେଆଇନ ଘୋଷଣା କରିବାଟା ଆଦୌ ସ୍ପୃହଣୀୟ ନୁହେଁ। ଏଥିପାଇଁ ବଜରଙ୍ଗ ଦଳ କାହାର କଟୁ ମନ୍ତବ୍ୟକୁ ବରଦାସ୍ତ କରିବ ନାହିଁ। ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏଇଥିପାଇଁ ଉପସ୍ଥିତ ହେଇଛନ୍ତି ଯେ ଦେଶରେ ଧର୍ମରକ୍ଷା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ବିଶ୍ୱ ହିନ୍ଦୁ ପରିଷଦର ଜନ୍ମ। ମାତ୍ର କଂଗ୍ରେସ ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ପ୍ରଦାନ କରି ଏ ବଜରଙ୍ଗ ଦଳକୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି କେନ୍ଦ୍ରୀୟ ସଂଗଠନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାମୂହିକ ହନୁମାନ ଚାଳିଶା ପାଠ କରିବୁ ଏବଂ ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତିକେ ସଙ୍ଗୀ। ତେଣୁ ଆମେ ଆଶା କରିବୁ ସେମାନଙ୍କ ମନରେ ଯେଉଁ ଦୁଷ୍ଟ ବୁଦ୍ଧି ଅଛି, ସେ ଦୁଷ୍ଟ ବୁଦ୍ଧି ଅପସାରିତ ହୋଇ ତାଙ୍କ ମନରେ ରାଷ୍ଟ୍ରପ୍ରତି ସଦ୍ଭାବନା ଜାଗ୍ରତ ହେବ।
ମୋ ନାଁ ନଳିନୀକାନ୍ତ ଓଝା, ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜଗତସିଂହପୁର ଜିଲ୍ଲା ସମ୍ପାଦକ। ତେଣୁ ଆଜିକାର ମୁଖ୍ୟ ଘଟଣା ହେଉଛି ଯେଉଁ କଂଗ୍ରେସ ରାଜନୈତିକ ସଂଗଠନ ଯେଉଁ ନିର୍ବାଚନ ଇସ୍ତାହାରରେ ଯେଉଁ କଡ଼ା ମନ୍ତବ୍ୟ ଏବଂ ବଜରଙ୍ଗ ଦଳ ପ୍ରତି ନିଷେଧାଦେଶ ଜାରି କରିଛି ଏହାକୁ ବ୍ୟାନ୍ କରିବା ପାଇଁ, ଏହା ଅତି ନିନ୍ଦନୀୟ ଏବଂ ଘୃଣିତ କର୍ମ। ଆଜିର ସମାଜରେ ଯଦି ହିନ୍ଦୁତ୍ୱ ପ୍ରତି ବାର୍ତ୍ତା କିଏ ବିଶ୍ୱ ଦରବାରରେ ବହନ କରୁଥାଏ ହିନ୍ଦୁତ୍ୱର ରକ୍ଷା ପାଇଁ ଏବଂ ରାମଙ୍କର ରକ୍ଷା ପାଇଁ, ରାମଙ୍କର ସ୍ତୋତ୍ରରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଏବଂ ଆଧ୍ୟାତ୍ମିକତାକୁ ଜାଗୃତ କରିବା ପାଇଁ, ସେ ହେଉଛି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ ଆଦି ଆଦି ଆମର ଯେତେ ସବୁ ସଂଗଠନ ଅଛି। କିନ୍ତୁ ୟା ପ୍ରତି ଯେଉଁ କଡ଼ା ମନ୍ତବ୍ୟ ଦିଆହେଇଛି, ଆମକୁ ଏ ଶିକ୍ଷା ଦେଉଛି ସବୁବେଳେ ବଜରଙ୍ଗ ଦଳରେ ବିଶ୍ୱ ହିନ୍ଦୁ ପରିଷଦ ହିସାବରେ ଯେ ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତିକେ ସଙ୍ଗୀ। ଆର ଅର୍ଥ ହେଉଛି ଆମ ଭିତରେ କୁମତି ନିବାରଣ ହେଉ, ସୁମତି ଜାଗ୍ରତ ହେଉ, ତାକୁ ଆମେ ସମାଜରେ ପ୍ରତିଫଳିତ କରୁ ଏବଂ ରାଷ୍ଟ୍ର ନିର୍ମାଣରେ ଆମକୁ ଜାଗ୍ରତ କରୁ। କିନ୍ତୁ ଆର ବିପରୀତ ଅର୍ଥ ବହନ କରି କଂଗ୍ରେସ ଯେଉଁ ଆଖଡ଼ା କରୁଛି, ସିଏ ଅତ୍ୟନ୍ତ ନିନ୍ଦନୀୟ ଜିନିଷ। ତେଣୁ ଏଥିପାଇଁ ଆମେ ସାରା ଦେଶରେ ଆଜି ହନୁମାନ ଚାଳିଶା ପାଠ କରୁଛୁ, ଭଗବାନ ସ୍ମରଣ କରୁଛୁ ଯେ ତାଙ୍କୁ ସଦ୍ବୁଦ୍ଧି ଦିଆଯାଉ କଂଗ୍ରେସ ଲୋକମାନଙ୍କୁ।